ବହୁତ ସୁସ୍ଥ ବାତାବରଣ ଭିତରେ ଆଲୋଚନା ଗୋଟେ ହେଲା। ତାଙ୍କର ଯେଉଁ ଦାବି ଥିଲା, ମୁଖ୍ୟ ଦାବି ଯେଉଁଟାକି ଆମର ସବୁ ଟାକ୍ସକୁ ଛାଡ଼ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ କନସିଡର କଲେ। ଏପ୍ରିଲ, ମେ, ଜୁନ୍ର ଟାକ୍ସଟାକୁ ତାଙ୍କର ଛାଡ଼ କରାଯିବ ଏବଂ ସେ ଯେଉଁ ମାର୍ଚ୍ଚ ମାସର ଟ୍ୟାକ୍ସ କଥାଟା କହୁଥିଲେ, ସେଇଟା ଆମେ ପୁଣି ଗଭର୍ଣ୍ଣମେଣ୍ଟ ପାଖରେ ତାକୁ ପରସୁ ଜାରି ରଖିବୁ। ଯେଉଁଟା ମାର୍ଚ୍ଚରେ ଗାଡ଼ି ଚଳାଚଳ ହେଇନାହିଁ, କିନ୍ତୁ ଟ୍ୟାକ୍ସ ସେମାନେ ବାନ୍ଧିଛନ୍ତି, ସେ ବାବଦରେ ସେମାନେ ଲିଖିତ ଭାବରେ ଆମକୁ ଗୋଟେ ଆବେଦନ କରିବେ। ଆମେ ସେ ବାବଦରେ ମଧ୍ୟ କନସିଡର କରିବୁ ଫ୍ୟୁଚରରେ। କିନ୍ତୁ ବର୍ତ୍ତମାନ ଏପ୍ରିଲ, ମେ, ଜୁନ୍ର ଟ୍ୟାକ୍ସଟାକୁ ଛାଡ଼ କରାଯିବ ତାଙ୍କର ଏବଂ ଗାଡ଼ି ଚଳପ୍ରଚଳ ଯେମିତି ହେବ, ସେତିକି ଗୋଟେ ସୁସ୍ଥ ବାତାବରଣ ଭିତରେ ଆଲୋଚନା ହେଇଛି। ଆମେ ସେ ବାବଦରେ ମଧ୍ୟ ତାଙ୍କର ଯେଉଁ ରିକ୍ୱେଷ୍ଟଟାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେଇବୁ ଏବଂ ଆମେ ତ ଲେଖିଛୁ, ଫାଇନାନ୍ସ ମିନିଷ୍ଟର ଲେଖିଛନ୍ତି, ମୁଁ ନିଜେ ଟ୍ରାନ୍ସପୋର୍ଟ ମିନିଷ୍ଟର ହିସାବରେ ଲେଖିଛି। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ସେଇ ପ୍ରୋସେସ୍ ଜାରି ରଖିବୁ ଯେ ସିଏ ମଧ୍ୟ କେନ୍ଦ୍ରକୁ ଲେଖିବେ ଚିଠି, ଆମେ ରିକ୍ୱେଷ୍ଟ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ହଁ, ଜେନେରାଲ ବଡି ମିଟିଂରେ ତାଙ୍କର ବସିକି ଇଏ ଯାହା ସବୁ ଆଲୋଚନା ହେଲା, ତାଙ୍କୁ ଜଣେଇକି ତ ଗାଡ଼ି ଚାଲୁ କରିବା ପାଇଁ ତ ଗୋଟେ ବାତାବରଣରେ ପହଞ୍ଚିଛନ୍ତି ସେମାନେ, ଏକମତ ପ୍ରାୟତଃ ହେଇଛନ୍ତି।
ପରଦିନଠୁ ଗାଡ଼ି ଚାଲିବ ବୋଲି ଆଶା?
ମୋର ତ ବିଶ୍ୱାସ ନିଶ୍ଚିତ ଭାବରେ ଚାଲିବ।